ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବନି? ଯେଉଁମାନେ eKYC କରିନଥିବେ। ଯଦି ଆପଣ ନୂଆ ଆବେଦନ କରିଛନ୍ତି, ଅଗଷ୍ଟ 28 ପୂର୍ବରୁ ଯଦି ନୂଆ ଆବେଦନ କରିଛନ୍ତି, ଯଦି eKYC କରେଇ ନାହାନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ରକୁ ଯାଇ eKYC କରେଇ ନିଅନ୍ତୁ। ନହେଲେ ଆପଣଙ୍କୁ 28 ତାରିଖରେ ଟଙ୍କାଟେ ମିଳିବ ନାହିଁ। ଯେଉଁମାନଙ୍କର ଚାରୋଟି କିସ୍ତି ଆସିନାହିଁ, ସେମାନଙ୍କୁ ଏକାଥରକେ 25,000 ଟଙ୍କା ଆସିବ। ପାଞ୍ଚଟି କିସ୍ତି ଯାକ ଏକାଥରେ ଆସିବ। ଯଦି ଆପଣଙ୍କର ଡିବିଟି ନଥାଏ, ଡିବିଟି ଚେକ୍ କରିନିଅନ୍ତୁ। ସୁଭଦ୍ରା ପୋର୍ଟାଲକୁ ଯାଇକି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣ ନିଜର ଡିବିଟି ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରିପାରିବେ। ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ସେମାନେ ଗ୍ରିଭାନ୍ସ ଦେଇଥିଲେ, ସେମାନଙ୍କର ଭେରିଫିକେସନ୍ ପରେ ସେମାନେ ଯଦି ଇଲିଜିବୁଲ୍ ଅଟନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ତାହେଲେ କେମିତି ଆପଣ ଡିବିଟି ଚେକ୍ କରିବେ? ଆଧାର ଷ୍ଟାଟସ୍ ଚେକ୍ କରିବେ। ଆଧାରରେ NPCI ସାଇଟ୍କୁ ଯାଇକି ଆଧାରରେ ଆପଣ ନିଜ ଡିବିଟି ଚେକ୍ କରିପାରିବେ। ତାହେଲେ ଆପଣ ଯଦି ଗ୍ରିଭାନ୍ସ ଦେଇନାହାନ୍ତି, ବ୍ଲକକୁ ଯାଇ ଗ୍ରିଭାନ୍ସ ଦେଇଦିଅନ୍ତୁ। ଆପଣଙ୍କର ଗ୍ରିଭାନ୍ସ ଭେରିଫିକେସନ୍ ପରେ ଆପଣଙ୍କୁ ଯଦି ଇଲିଜିବୁଲ୍ ହେଇଥିବେ, ଆପଣ ଟଙ୍କା ପାଇପାରିବେ। ତାହେଲେ ଆପଣ ଘରେ ବସି ମଧ୍ୟ ଡିବିଟି କରିପାରିବେ। NPCI ସାଇଟ୍କୁ ଆସିକି ଆପଣ ଘରେ ବସି ମଧ୍ୟ ଡିବିଟି କରିପାରିବେ। କେମିତି କ'ଣ ଡିବିଟି କରିବେ, ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତାକୁ ଯାଇକି ଆପଣ ଚେକ୍ କରି ଡିବିଟି କେମିତି କ'ଣ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓରେ ଦିଆଯାଇଛି। ତାହେଲେ ଏହା ଥିଲା ସୁଭଦ୍ରା ଯୋଜନାରେ ଆସିଥିବା ଏକ ନୂଆ ଅପଡେଟ୍। ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, eKYC କରେଇ ନାହାନ୍ତି, ତାହେଲେ ତୁରନ୍ତ ଯାଇକି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ eKYC କରେଇ ନିଅନ୍ତୁ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।